ଖୋର୍ଦ୍ଧା ବାଣପୁରରେ ଭିଡ଼ ଉପରେ ଗାଡ଼ି ମଡ଼ାଇଦେଲେ ଚିଲିକା ବିଧାୟକ। 10 ପୋଲିସ ସମେତ 20 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ବିଧାୟକ ପ୍ରଶାନ୍ତ ଜଗଦେବ ଲହୁଲୁହାଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ରାଞ୍ଚଳ ଆଇଜି କହିଲେ, ଡିସଚାର୍ଜ ହେବା ମାତ୍ରେ କରାଯିବ ଗିରଫ। ବାଣପୁର ଏବଂ ବେଗୁନିଆ ବଜାରରେ 144 ଧାରା ଜାରି। କିଏ ନେବେ ନେତୃତ୍ୱ? କ୍ଷମତା ଛାଡ଼ିବା ପାଇଁ ଗାନ୍ଧୀ ପରିବାର ପ୍ରସ୍ତୁତ। 5 ରାଜ୍ୟ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଚେତିଲା କଂଗ୍ରେସ। ଆଜି ବସିବ ସିଡବ୍ଲ୍ୟୁସି ବୈଠକ, ହେବ ଆତ୍ମସମୀକ୍ଷା। ସୋନିଆ ପଦବୀ ଛାଡ଼ିବା ନେଇ ଚର୍ଚ୍ଚା ଜୋର। ସେପଟେ ଅସନ୍ତୁଷ୍ଟ G23 ନେତାଙ୍କ ଦାବି, କରାଯାଉ ଅଧ୍ୟକ୍ଷ ନିର୍ବାଚନ। ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଧର୍ମଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ କଳାହାଣ୍ଡି ସାଂସଦ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ 3 ଦଳର କ୍ୟାମ୍ପେନିଂ। ସୁନ୍ଦରଗଡ଼ରେ ବିଜେଡି, ଢେଙ୍କାନାଳରେ ୱାର୍ଡ ୱାର୍ଡ ବୁଲିଲେ ବିଜେଡି କଂଗ୍ରେସ ପ୍ରାର୍ଥୀ। ବାରିପଦା, ଉଦଳାରେ ଚାଲିଛି ପ୍ରଚାର। ଯୁଦ୍ଧରେ ଲାଗୁନି ବିରାମ, ଅଧିକ ଉଗ୍ର ହେଉଛି ରୁଷିଆ। ୟୁକ୍ରେନ ରାଜଧାନୀ କିଭ୍ ଅଭିମୁଖେ ପୁଟିନ ସେନା, ଘନ ଘନ ରକେଟ ମାଡ଼। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଲେ ଜେଲେନ୍ସ୍କି। ବେଙ୍ଗାଲୁରୁରେ ଭାରତ ଶ୍ରୀଲଙ୍କା ଦିବାରାତ୍ର ଟେଷ୍ଟ। ପ୍ରଥମ ଦିନରେ ବୋଲରଙ୍କ ପ୍ରାଧାନ୍ୟ, 16ଟି ୱିକେଟର ପତନ। ଫେଲ୍ ମାରିଲେ ରୋହିତ, ବିରାଟଙ୍କ ସହ ଟପ୍ ଅର୍ଡର। ଶ୍ରେୟସ ଆୟରଙ୍କ ସର୍ବାଧିକ 92 ରନ୍। ଶ୍ରୀଲଙ୍କା ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ।